ନକଲି ଡାକ୍ତରଙ୍କୁ ଧରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ୱେବସାଇଟରେ ଅପଲୋଡ଼ ହେବ ପଞ୍ଜିକୃତ ଡାକ୍ତରଙ୍କ ନାଁ। ସଂଯୋଗ ହେଲ୍ପଲାଇନ୍ ଜରିଆରେ ମିଳିବ ସୂଚନା। ଜିଲ୍ଲା ସ୍ତରରେ ଗଢ଼ା ହେବ ଆଣ୍ଟିକ୍ୱାକ୍ ସେଲ୍। କୌଣସି ଜାଲ୍ ଡାକ୍ତର ରୋଗୀ ସେବା କରୁଥିଲେ ଥାନାରେ ଦେଇପାରିବେ ଏତଲା। ସ୍ୱାସ୍ଥ୍ୟ ସେବାରେ ବିଭ୍ରାଟ ସୃଷ୍ଟି କରୁଥିବା ନକଲି ଡାକ୍ତରମାନଙ୍କୁ ଧରିବା ପାଇଁ ରାଜ୍ୟ ସରକାରଙ୍କ ଠୋସ୍ ପଦକ୍ଷେପ। ନକଲି ଡାକ୍ତରଙ୍କ ପରିଚୟ ଯେପରି ଲୋକ ଜାଣିପାରିବେ, ସେଥିପାଇଁ Odisha Council of Medical Registration OCMR ୱେବସାଇଟ୍ର ରାଜ୍ୟର ଅସଲି ଅର୍ଥାତ୍ ପଞ୍ଜିକୃତ ଡାକ୍ତରଙ୍କ ନାଁ ଅପଲୋଡ଼ କରାଯିବ। ଏହି ପ୍ରକୃତ ଡାକ୍ତରଙ୍କ ସମ୍ପର୍କରେ ପଞ୍ଚାୟତ ଏବଂ ସହରାଞ୍ଚଳ ସ୍ତରରେ ସ୍ଥାନୀୟ ଜନପ୍ରତିନିଧି, ସାଧାରଣ ଲୋକଙ୍କୁ ସଚେତନ କରାଯିବ। କେବଳ ସେତିକି ନୁହେଁ, ନକଲି ଡାକ୍ତରଙ୍କୁ ସାବାଡ଼ କରିବା ପାଇଁ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏକ ଆଣ୍ଟିକ୍ୱାକ୍ ସେଲ୍ ଗଠନ କରାଯିବ। ଯଦି କୌଣସିଠାରେ ନକଲି ଡାକ୍ତରଙ୍କ ସମ୍ପର୍କରେ ସୂଚନା ମିଳେ, ତେବେ ଥାନାରେ ଏତଲା ଦିଆଯିବା ସହ ସମ୍ପୃକ୍ତ ଡାକ୍ତରଙ୍କୁ ତୁରନ୍ତ ଗିରଫ କରାଯିବ। ନକଲି ଡାକ୍ତରଙ୍କୁ ବାନ୍ଧିବା ସହ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର ହାଇକୋର୍ଟରେ ସତ୍ୟପାଠ ଜରିଆରେ ସୂଚନା ଦେଇଛନ୍ତି। ପୂର୍ବ ଶୁଣାଣିରେ ହାଇକୋର୍ଟ ନକଲି ବା ଜାଲି ଡାକ୍ତରଙ୍କୁ କିପରି ଚିହ୍ନଟ କରାଯିବ, ସେଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ ଗଠନ, ଆଣ୍ଟିକ୍ୱାକ୍ ସେଲ୍ ଗଠନ ଆଦି ପଦକ୍ଷେପ ସମ୍ପର୍କରେ ସତ୍ୟପାଠ ମାଧ୍ୟମରେ ଅଦାଲତକୁ ଅବଗତ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତ ମାର୍ଚ୍ଚ 14 ତାରିଖରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ବୈଠକର ନିଷ୍ପତ୍ତି ଅନୁଯାୟୀ ପଞ୍ଜିକୃତ ଏଲୋପାଥିକ ଡାକ୍ତରଙ୍କ ନାଁ OCMR ୱେବସାଇଟରେ ଅପଲୋଡ଼ କରାଯିବ। ଏହାଦ୍ୱାରା ଜଣେ ସାଧାରଣ ବ୍ୟକ୍ତି ଏହି ୱେବସାଇଟ୍ ଜରିଆରେ ପ୍ରକୃତ ଡାକ୍ତର ଓ ନକଲି ଡାକ୍ତରଙ୍କ ମଧ୍ୟରେ ଫରକ ଜାଣିପାରିବେ। ଯେଉଁମାନେ ୱେବସାଇଟ୍ ଯାଞ୍ଚ କରିବେ ନାହିଁ, ସେମାନଙ୍କ ପାଇଁ ସଂଯୋଗ ହେଲ୍ପଲାଇନ୍ ନାମରେ ଏକ ଟୋଲ୍ ଫ୍ରି ନମ୍ବର 1916 ମଧ୍ୟ ଜାରି କରାଯାଇଛି। ଏ ନମ୍ବରକୁ ଫୋନ୍ କଲେ ଯେକୌଣସି ଡାକ୍ତରଙ୍କ ସବିଶେଷ ତଥ୍ୟ ସଂକ୍ରାନ୍ତରେ ଜାଣିପାରିବେ। ଯଦି କୌଣସି ସ୍ଥାନରେ ଜାଲ୍ ଡାକ୍ତର ରୋଗୀ ସେବା କରୁଥାନ୍ତି, ତାହେଲେ ସେମାନଙ୍କ ନାଁରେ ସ୍ଥାନୀୟ ଥାନାରେ ଏତଲା ଦେବାକୁ ମଧ୍ୟ କୁହାଯାଇଛି। ସେହିପରି ଜିଲ୍ଲାପାଳଙ୍କ ଜଣେ ପ୍ରତିନିଧି, ଏସ୍ପିଙ୍କ ଜଣେ ପ୍ରତିନିଧି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ଜଣେ ପ୍ରତିନିଧି ଏବଂ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଜଣେ ପ୍ରତିନିଧିଙ୍କୁ ନେଇ ଆଣ୍ଟି କ୍ୱାକ୍ ସେଲ୍ ଗଠନ କରାଯିବ ବୋଲି ମଧ୍ୟ ସତ୍ୟପାଠରେ ସୂଚନା ଦିଆଯାଇଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।